ଭାରତ ଦେଶ ଏକ ହିନ୍ଦୁ ଧର୍ମ ଏବଂ ହିନ୍ଦୁ ସଂସ୍କୃତିର ଜନ୍ମସ୍ଥଳୀ। ହିନ୍ଦୁ ସଂସ୍କୃତି ପ୍ରାୟ 4000 ବର୍ଷ ପୂର୍ବରୁ ରହିଛି। ହିନ୍ଦୁ ଧର୍ମରେ ଭିନ୍ନ ଭିନ୍ନ ଭଗବାନଙ୍କୁ ସଂସ୍କୃତି ଏବଂ ପାରମ୍ପରିକକୁ ଆଚରଣ କରିଥାନ୍ତି। ପ୍ରଧାନ ଭଗବାନରେ ଶିବ, ବିଷ୍ଣୁ, କୃଷ୍ଣ, ଭେଙ୍କଟେଶ୍ୱର ଭଳି ବହୁ ପ୍ରଧାନ ଦେବମାନେ ପୂଜା ପାଆନ୍ତି। ସେହିଭଳି ପ୍ରଧାନ ଦେବୀମାନଙ୍କରେ ଲକ୍ଷ୍ମୀ, ପାର୍ବତୀ, ଦୁର୍ଗା ଭଳି ଦେବୀ ଅଛନ୍ତି। ପ୍ରତି ଦେବାଦେବୀଙ୍କର ମନ୍ଦିର ଗୁଡ଼ିକ ଅସଂଖ୍ୟରେ ରହିଛି। ଖାଲି ଆମ ଭାରତ ଦେଶରେ ନୁହେଁ, ପୃଥିବୀ ସାରା ହିନ୍ଦୁ ମନ୍ଦିର ଗୁଡ଼ିକ ରହିଛି। ପୃଥିବୀର ସବୁଠୁ ବଡ଼ ମନ୍ଦିର ହେଉଛି ଆଙ୍ଗକାର ୱାଟ, କାମ୍ବୋଡ଼ିଆ ଦେଶରେ ରହିଛି। ସେହିଭଳି ଆମ ଭାରତରେ ଅନେକ ମନ୍ଦିର ଗୁଡ଼ିକରେ ପ୍ରତିଦିନ ଅନେକ ଲୋକମାନେ ଦର୍ଶନ କରିଥାନ୍ତି। ତହିଁରୁ ଅନେକ ପ୍ରଖ୍ୟାତ ମନ୍ଦିର ଗୁଡ଼ିକ ରହିଛି। ତିରୁପତି, ପୁରୀ, ଶିରିଡ଼ି, ବୈଷ୍ଣୋଦେବୀ ଭଳି ମନ୍ଦିର ଗୁଡ଼ିକରେ ନିତ୍ୟ ଲକ୍ଷରୁ ଅଧିକ ଭକ୍ତମାନେ ଦର୍ଶନ କରିଥାନ୍ତି। ଆସ ଆଜି ଦେଖିବା ଏହି ଭିଡ଼ିଓଟିରେ ଭାରତରେ ଥିବା ଟପ୍ 10 ଧନିକ ହିନ୍ଦୁ ମନ୍ଦିର ଗୁଡ଼ିକୁ ଏବଂ ତାହାର ମୂଲ୍ୟ। ଏହି ଲିଷ୍ଟଟିକୁ ଟପ୍ 10 ଠାରୁ ଟପ୍ 1କୁ କରାଯାଇଛି। ଚାଲ ଯିବା ଲିଷ୍ଟଟିକୁ। 10 the list, Shri Siddhivinayak Temple, Mumbai. ଏହି ମନ୍ଦିରଟି ମହାରାଷ୍ଟ୍ର ରାଷ୍ଟ୍ରର ମୁମ୍ବାଇ ମହାନଗରରେ ରହିଛି। ଏଠାରେ ଥିବା ଗଣେଶଙ୍କର ପ୍ରତିମୂର୍ତ୍ତି 4 କେଜି ସୁନାରେ ନିର୍ମାଣ କରିଛନ୍ତି। ଏହି ମନ୍ଦିରର ସମସ୍ତ ସମ୍ପତ୍ତି ହେଉଛି 125 କୋଟି। Number 9 the list, Shri Jagannath Temple, Puri. ଓଡ଼ିଶାରେ ଥିବା ସମସ୍ତ ମନ୍ଦିର ଗୁଡ଼ିକରୁ ଅଧିକ ଭକ୍ତମାନେ ଦର୍ଶନ କରିବା ମନ୍ଦିର ହେଉଛି ପୁରୀରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର। ଏହି ମନ୍ଦିରଟି ଚାରିଧାମରୁ ଗୋଟାଏ ଧାମ ଅଟେ। ଏଠାରେ ପ୍ରତିବର୍ଷ ହେବା ରଥଯାତ୍ରା ସମୟରେ 209 କେଜି ସୁନା ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସୁନା ବେଶରେ ଅଳଙ୍କାର କରିଥାନ୍ତି। ଏହି ମନ୍ଦିରର ସମସ୍ତ ସମ୍ପତ୍ତି ହେଉଛି 150 କୋଟି। Number 8 the list, Sabarimala Ayyappa Temple. ଏହି ମନ୍ଦିର କେରଳ ରାଷ୍ଟ୍ରରେ ରହିଛି। ଏହି ମନ୍ଦିରଟିକୁ ହିନ୍ଦୁ ବ୍ରହ୍ମଚାରୀ ଆୟାପ୍ପାଙ୍କୁ ଅଙ୍କିତ କରାଯାଇଛି। ତେଣୁ ଏହି ମନ୍ଦିର ଭିତରକୁ ସ୍ତ୍ରୀମାନଙ୍କୁ ପ୍ରବେଶ ନାହିଁ। ଭାରତ ଦେଶରେ ଏହା ଏକମାତ୍ର ମନ୍ଦିରଟି ଯାହା ସ୍ତ୍ରୀମାନଙ୍କୁ ପ୍ରବେଶ ନାହିଁ। ଏହାର ସମସ୍ତ ସମ୍ପତ୍ତି ହେଉଛି 245 କୋଟି। 7 the list, Shirdi Saibaba Temple, Maharashtra. ଏହି ମନ୍ଦିରଟିକୁ ସାଇବାବାଙ୍କର ସମାଧି ଉପରେ ନିର୍ମାଣ କରାଯାଇଛି। ପ୍ରତିଦିନ 25,000 ଟୁ 30,000 ଭକ୍ତମାନେ ଦର୍ଶନ କରିବା ପାଇଁ ଏହି ମନ୍ଦିରକୁ ଆସିଥାନ୍ତି। ଏହି ମନ୍ଦିରରେ ବସିଥିବା ସାଇବାବାଙ୍କର ପ୍ରତିମୂର୍ତ୍ତିଟି 94 କେଜି ସୁନାରେ ନିର୍ମାଣ କରାଯାଇଛି। ଏହାର ସମସ୍ତ ସମ୍ପତ୍ତି ହେଉଛି 320 କୋଟି। Number 6 the list, ମା ବୈଷ୍ଣୋଦେବୀ ଟେମ୍ପଲ, କାଟ୍ରା। ଏହି ମନ୍ଦିରଟି ଜାମ୍ମୁ ଆଣ୍ଡ କାଶ୍ମୀର ରାଷ୍ଟ୍ରରେ ରହିଛି। ଏହା ସମୁଦ୍ର ତଟଠାରୁ 5300 ଫୁଟ ଉଚ୍ଚରେ ନିର୍ମିତ ହୋଇଛି। ଏହି ମନ୍ଦିରଟିକୁ ଅଧିକ ଭକ୍ତମାନେ ଦର୍ଶନ କରିବାରେ ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ତିରୁମାଲା ତିରୁପତି ଦେବସ୍ଥାନ ରହିଛି। ଏହାର ସମସ୍ତ ସମ୍ପତ୍ତି ହେଉଛି 500 କୋଟି। Number 5 the list, all ISKCON temples. ଆମ ଭାରତ ଦେଶରୁ ପୃଥିବୀ ସାରା ଏହି ଇସ୍କନ ମନ୍ଦିର ଗୁଡ଼ିକ ରହିଛି। ଏହି ମନ୍ଦିର ଗୁଡ଼ିକ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଙ୍କିତ କରାଯାଇଛି। ପ୍ରାୟ 800ଟି ଇସ୍କନ ମନ୍ଦିର ଗୁଡ଼ିକ ଆମ ଦେଶରେ ରହିଛି। ଇସ୍କନର ଫୁଲ୍ ଫର୍ମ ହେଉଛି International Society for Krishna Consciousness ବା ଅନ୍ତର୍ଜାତୀୟ କୃଷ୍ଣ ଚୈତନ୍ୟ ସଂଘ। ଏହାର ସମସ୍ତ ସମ୍ପତ୍ତି ହେଉଛି 2000 ଟୁ 2500 କୋଟି। Number 4 the list, Guruvayurappan Temple, Guruvayur. ଏହି ମନ୍ଦିରଟି କେରଳ ରାଷ୍ଟ୍ରରେ ରହିଛି। ଏହାକୁ ଦ୍ୱାରକା ଅଫ୍ ସାଉଥ ଇଣ୍ଡିଆ ବୋଲି କୁହାଯାଏ। ଏହାକୁ ଭୂଲୋକ ବୈକୁଣ୍ଠ ବୋଲି ମଧ୍ୟ କୁହନ୍ତି। ଏହାର ସମସ୍ତ ସମ୍ପତ୍ତି ହେଉଛି 2500 ଟୁ 3000 କୋଟି। Number 3 the list, Somnath Temple, Gujarat. ଏହି ମନ୍ଦିରଟି ଶିବଙ୍କୁ ଅଙ୍କିତ କରାଯାଇଛି। ଏଠାରେ ପୂର୍ବେ ଧନ ସୁନା ଅନେକ ରହିଥିଲା, କିନ୍ତୁ ଅନେକ ଦିଲ୍ଲୀ ସୁଲତାନମାନେ ଏହି ମନ୍ଦିରଟିକୁ ଆକ୍ରମଣ କରି ଧ୍ୱଂସ କରିଦେଇଥିଲେ ଏବଂ ଏଠାରେ ଥିବା ବହୁ ସମ୍ପତ୍ତି ଗୁଡ଼ିକୁ ଚୋରି କରି ନେଇଥିଲେ। ବର୍ତ୍ତମାନ ଏହି ମନ୍ଦିରରେ ପ୍ରାୟ 9000 କୋଟି ସମ୍ପତ୍ତି ରହିଛି ବୋଲି ସମାଚାର। Number 2 the list, Tirumala Tirupati Devasthanam, Andhra Pradesh. ଏହି ମନ୍ଦିରଟି ଭାରତରେ ପ୍ରତିଦିନ ଅତ୍ୟନ୍ତ ଅଧିକ ଭକ୍ତମାନେ ଦର୍ଶନ କରିବା ମନ୍ଦିର ଅଟେ। ଏହି ମନ୍ଦିରଟିକୁ ପ୍ରତିଦିନ 60,000 ଟୁ 80,000 ଭକ୍ତମାନେ ଦର୍ଶନ କରିଥାନ୍ତି। ତାଙ୍କର ଦାନରୁ ପ୍ରତିଦିନ ହାରାହାରି 3 ଟୁ 4 କୋଟି ବ୍ୟୟ ଆସିଥାଏ। ଏଠାରେ ଭକ୍ତମାନେ ଦାନ କରିବା ଟଙ୍କାରେ ସୁନା ଦଣ୍ଡ ଗୁଡ଼ିକୁ ତିଆରି କରିଥାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ 3000 କେଜି ସୁନା ଦଣ୍ଡ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ଗଣନା ଅନୁସାରେ ଏହି ମନ୍ଦିରର ସମସ୍ତ ସମ୍ପତ୍ତି ହେଉଛି 2,50,000 କୋଟି। Number 1 the list, Ananta Padmanabha Swamy Temple, Thiruvananthapuram. ଏହି ମନ୍ଦିରଟି କେରଳ ରାଷ୍ଟ୍ରରେ ରହିଛି। ଏହା ଖାଲି ଆମ ଭାରତରେ ନୁହେଁ, ପୃଥିବୀ ସାରାର ଅତ୍ୟନ୍ତ ଧନିକ ମନ୍ଦିର ଅଟେ। ଏହି ମନ୍ଦିର ଭିତରେ ସବୁ ଆଠଟି କୋଠରୀ ରହିଛି। ତହିଁରୁ ଛଅଟି କୋଠରୀର କବାଟକୁ ବର୍ତ୍ତମାନ ଖୋଲିଛନ୍ତି। ଅନ୍ୟ ଦୁଇଟି କୋଠରୀର କବାଟକୁ ଖୋଲି ପାରୁନାହାନ୍ତି। ବର୍ତ୍ତମାନ ଖୋଲିଥିବା ଛଅଟି କୋଠରୀରୁ 1 ଲକ୍ଷ କୋଟିରୁ ଅଧିକ ସୁନା ସମ୍ପତ୍ତି ବାହାର କରିଥିଲେ। ଅନ୍ୟ ଦୁଇଟି କୋଠରୀରୁ ଏହାଠାରୁ ବହୁ ଅଧିକ ଥାଏ ବୋଲି ଭାବୁଛନ୍ତି, କିନ୍ତୁ ଏହି ଦୁଇଟି କୋଠରୀର କବାଟ ଗୁଡ଼ିକୁ ଖୋଲିବାରେ ଅସମ୍ଭବ ହୋଇଛି। ଖୋଲିବାକୁ ମଧ୍ୟ କେହି ସାହସ କରୁନାହାନ୍ତି। ଏହି କୋଠରୀର କବାଟ ଗୁଡ଼ିକୁ ଖୋଲିବା ଦ୍ୱାରା ବିନାଶ ସୃଷ୍ଟି ହୋଇଥାଏ ବୋଲି ଏଠାରେ ବିଶ୍ୱାସ କରିଥାନ୍ତି। ଏହା ଫ୍ରେଣ୍ଡସ୍, ଏହି ଲିଷ୍ଟଟି। If you like this video, please like, share and subscribe to my channel.